ଲତା ନାହାନ୍ତି, ତାଙ୍କ କଥା ଅଛି। ଫେବୃଆରୀ 6 ତାରିଖ ରବିବାର ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି କୋକିଳକଣ୍ଠୀ ଲତା ମଙ୍ଗେଶକର। ତାଙ୍କ ମୃତ୍ୟୁ ପରେ ତାଙ୍କ ସହ ଜଡ଼ିତ ଅନେକ କାହାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲତାଙ୍କୁ ମନେ ପକାଇ କିଏ ଫଟୋ ପୋଷ୍ଟ କରୁଛି ତ ଆଉ କିଏ ପୁରୁଣା ସ୍ମୃତି ସାଉଁଟୁଛି। ଏସବୁ ଭିତରେ ଲତା ଏବଂ ଆଶାଙ୍କ ସମ୍ପର୍କ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସେପ୍ଟେମ୍ବର 28 ତାରିଖ 1929 ମସିହା ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଲତା ଜନ୍ମଗ୍ରହଣ କରିଥିଲେ। 13 ବର୍ଷ ବୟସରୁ ସେ ସଙ୍ଗୀତ ଜଗତରେ କାମ କରିବା ଆରମ୍ଭ କରିଥିଲେ। ପିତାଙ୍କ ଅକାଳ ବିୟୋଗ ହେତୁ ତାଙ୍କ ପରିବାରର ଯତ୍ନ ନେବା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ପରିବାରର ବଡ଼ ଝିଅ ହେତୁ ଲତା ଏହି ଦାୟିତ୍ୱକୁ ବହୁତ ଭଲ ଭାବରେ ପୂରଣ କରିଥିଲେ ଏବଂ ଯେତେବେଳେ ତାଙ୍କ ସାନ ଭଉଣୀ ଆଶା ବଡ଼ ହେଲେ, ଲତା ତାଙ୍କଠାରୁ ମଧ୍ୟ ସମାନ ଦାୟିତ୍ୱ ଏବଂ ଗମ୍ଭୀରତା ଆଶା କରିଥିଲେ। କିନ୍ତୁ ଆଶାଙ୍କର ପିଲାଦିନୁ ଏକ ଭିନ୍ନ ମନୋଭାବ ଥିଲା। ସେ କୌଣସି ପ୍ରକାରର ନିୟମ ଦ୍ୱାରା ବନ୍ଧା ହେବାକୁ ପସନ୍ଦ କରୁନଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଆଶା ଭୋସଲେ କହିଥିଲେ ଯେ ଲତା ମଙ୍ଗେଶକର ଆଶା ଏବଂ ଗଣପତଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁମୋଦନ ଦେଉନଥିଲେ, ଯାହାଫଳରେ ଆଶା ଓ ଲତାଙ୍କ ମଧ୍ୟରେ ଦୂରତା ଆସିଥିଲା ଏବଂ ଦୀର୍ଘ ସମୟ ଧରି ଦୁହେଁ ପରସ୍ପର ସହ କଥା ହୋଇନଥିଲେ। ପୁରା ପରିବାର ସେହି ସମୟରେ ଆଶା ଭୋସଲେଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରିଦେଇଥିଲା ଏବଂ ପରିବାରଠାରୁ ଅଲଗା ହୋଇ ଆଶା ନିଜ ବୈବାହିକ ଜୀବନ ଆରମ୍ଭ କରିଥିଲେ। ଅନ୍ୟପଟେ ଲତା ମଙ୍ଗେଶକର ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ସାନ ଭଉଣୀ ଆଶାଙ୍କ ପାଇଁ ସେ ପ୍ରସ୍ତାବ ଠିକ୍ ନଥିଲା। ଆଶା ଭୋସଲେ ଏବଂ ଗଣପତ ରାଓ ତିନୋଟି ସନ୍ତାନ ଜନ୍ମଗ୍ରହଣ କଲେ, କିନ୍ତୁ ସମୟ ସହିତ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଲା ଏବଂ ଦୁହିଁଙ୍କ ବିବାହ ଅତ୍ୟନ୍ତ ତିକ୍ତ ଅବସ୍ଥାରେ ଶେଷ ହୋଇଥିଲା। ଉଭୟ ଅଲଗା ହୋଇଗଲେ ଏବଂ ଏହାପରେ ଆଶା ଭୋସଲେ ଆର୍.ଡି. ବର୍ମନଙ୍କୁ ବିବାହ କଲେ। ଆର୍.ଡି. ବର୍ମନ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ପ୍ରଥମ ପତ୍ନୀ ରୀତା ପଟେଲଙ୍କଠାରୁ ତାଙ୍କର ଛାଡ଼ପତ୍ର ହୋଇଥିଲା। ସଙ୍ଗୀତ ପ୍ରତି ସେମାନଙ୍କର ଭଲ ପାଇବା ସେମାନଙ୍କୁ ନିକଟତର କରିଥିଲା ଏବଂ 6 ବର୍ଷ ସାନ ଆର୍.ଡି. ବର୍ମନ ଆଶା ଭୋସଲେଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବର ବହୁ ସମୟ ପରେ ଆଶା ଭୋସଲେ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ ଏବଂ 1980ରେ ଉଭୟ ବିବାହ କରିଥିଲେ। ଦୁହିଁଙ୍କ ବିବାହ ପରେ ସମୟକ୍ରମେ ଆଶା ଓ ଲତାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ୍ ହୋଇଯାଇଥିଲା। Bureau report, Nandighosh digital.